ନମସ୍କାର, ଆପଣମାନେ ଦେଖୁଛନ୍ତି ମତେ ମୁଁ ସୋସିଆଲ ହ୍ୟାଣ୍ଡେଲ ଯୋଗେ। ଆଣ୍ଡ ହେ ଗୁଡି, ଖବରକାଗଜ ପଢୁଛ, 1 ମିଟର ଡିଷ୍ଟାନ୍ସରେ ପଢୁନୁ।
ଆରେ ଆଁ ଏଟା 1 ମିଟର ଡିଷ୍ଟାନ୍ସ ନୁହେଁ, ଆଉ କେତେ ଡିଷ୍ଟାନ୍ସ ମ?
ଏ 1 ମିଟର ତମେ କିଏ ମାପିଥିଲ?
ହଁ, ମାପିଛି ମୁଁ, ଭିଡ଼ିଓରୁ ଫ୍ରେମ୍ରୁ ଆଉଟ୍ ହେଇଯିବେନି।
ଓହୋ।
ତ ସମସ୍ତଙ୍କୁ ନମସ୍କାର। ଆଣ୍ଡ ସବୁଠୁ ଗୋଟେ ମଜେଦାର ଫନି ଜିନିଷଟେ ମୁଁ ପଢ଼ୁଥିଲି, ମାନେ ଭଲ ଜିନିଷଟେ, ବଟ୍ ଫନି ୱେରେ ଲେଖା ହେଇଛି। ମାନେ ଆପଣଙ୍କର ଯେଉଁ ହାଉସ୍ ୱାର୍କ ଅଛନ୍ତି, ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଲେଖା ହେଇଛି। ଘର ମାଲିକାଣୀ ଫୁଲହାର ଧରିକି ଠିଆ ହେଇଛନ୍ତି ଆଉ ଲେଖିଛନ୍ତି, ଛୁଟି ନେବା କମ୍ କଲେ ମୁଁ ସବୁଦିନ ତମକୁ ଫୁଲହାର ପିନ୍ଧେଇ ସମ୍ମାନ ଦେବି। ଆକ୍ଚୁଆଲି ତାଙ୍କୁ ସମ୍ମାନ ଦେବା କଥା, କାହିଁକିନା ଆମେ ଯେତେବେଳେ ଆଇସୋଲେଟ୍ ହେଇକି ରହୁଛେ, ଯେଉଁ ଘରେ ଫ୍ୟାମିଲି କଥା ରହୁଛେ, ସିଏ ତାଙ୍କ ଫ୍ୟାମିଲି କଥା ଛାଡ଼ିକି ଆମ ଘର କଥା ବୁଝିବାକୁ ଆସୁଛନ୍ତି। ମୁଁ ତ ଡକ୍ଟର୍ସ ମାନଙ୍କୁ ବହୁତ ବହୁତ କୋଟି କୋଟି ଜୁହାର କହିବି। ପ୍ରମାଣିତ ହେଇଗଲା କି ସେମାନେ ହେଉଛନ୍ତି ଜୀବନ୍ତ ଭଗବାନ।
ବିଲକୁଲ ଜି, ଜୀବନ୍ତ ଭଗବାନ ମାନଙ୍କୁ ଆମେ ନିହାତି ଭାବରେ ନମସ୍କାର ଜଣାଉଛୁ। ଏବଂ ମୋ ନାଁ କେପି ଏବଂ ମୋ ସହିତ ଗୁଡି, ଏବଂ ଆପଣମାନେ ଆମକୁ ଦେଖନ୍ତି ପ୍ରମେୟ ନ୍ୟୁଜ୍ 7 ଚ୍ୟାନେଲରେ ସକାଳ 8ଟା ବେଳେ ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ।
ଆଉ ମତେ ଶୁଣନ୍ତି 92.7 ବିଗ୍ ଏଫଏମ୍ରେ ଅପରାହ୍ନ 1ରୁ 5ଟା।
ବିଲକୁଲ, ଆଉ ମତେ ଆପଣମାନେ 90.4 ସୋଆ ରେଡିଓ ମାଧ୍ୟମରେ ମଧ୍ୟ ଶୁଣନ୍ତି।
ୟେସ୍।
ସୋ ୟୁଟ୍ୟୁବରେ ହଉ, ଫେସବୁକରେ ହଉ ବା ଇନଷ୍ଟାଗ୍ରାମରେ ହଉ, ଯୋଉଠି ବି ଆପଣମାନେ ଆମକୁ ଦେଖୁଛନ୍ତି, ଗୋଟିଏ କଥା ଅନୁରୋଧ ରଖିବୁ ଆପଣମାନଙ୍କ ପାଖରେ କି ପ୍ୟାନିକ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, ଆଉ ଏ ଖବରଟିକୁ ଏତେ ଖାମଖିଆଲି ବି ନିଅନ୍ତୁ ନାହିଁ।
ହଁ, ବହୁତ ଲୋକ ମୁଁ ଦେଖୁଛି ଏବେ, ଏଇ ରିସେଣ୍ଟଲି ବୋଧେ ଆମେ ପଢ଼ିଲେ ଜଣେ ଡକ୍ଟରଙ୍କର ପୁଅ ବୋଧେ ସସ୍ପେକ୍ଟ ହେଇଥିଲା। ତ ବଡ଼ କଥା ହଉଛି କି ଯେଉଁମାନେ ଏଡୁକେଟ୍, ଯେଉଁମାନେ ସବୁ ଜିନିଷ ଜାଣିଛନ୍ତି, ବିଲକୁଲ।
ଇଭେନ୍ କି କନିକା କପୁର ବି ଗୋଟେ ବଲିଉଡର ଏଡେ ବଡ଼ ସିଙ୍ଗର।
ତ ମୁଁ କହିବା କଥା, ଆମେ ଜାଣିଛେ କି ଆମେ ଯଦି ବାହାରୁ ଆସିଛେ ବା ଆମ ଆଖପାଖରେ କିଏ ବି ଆସିଛନ୍ତି, ଆମେ ତାଙ୍କୁ ଫୋର୍ସ କରିବା କି ଭାଇ, ସ୍ୱାସ୍ଥ୍ୟ ଉପରେ କିଛି ନାହିଁ ଆଜ୍ଞା, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଯେମିତିକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କହିଲେ କି ବୋଧେ ବିଶ୍ୱଯୁଦ୍ଧ ବେଳେ ଯେତିକି ଆମେ ଭୟଭୀତ ହେଇନଥିଲେ, ଇଏ ଗୋଟେ ସାମାନ୍ୟ ଆତଙ୍କିତ, ମାନେ ଭାବନ୍ତୁ ଗୋଟେ ଭାଇରସ ଯେମିତି ଆପଣଙ୍କ କମ୍ପ୍ୟୁଟରକୁ ସବୁ କିଛି ହ୍ୟାଙ୍ଗ କରିଦିଏ, ଆମ ବଡିକୁ ସେ ହ୍ୟାଙ୍ଗ କରିଦେଉଛି। ଭାବନ୍ତୁ ଆମେ ଆଇସୋଲେଟେଡ୍ ହେଇକି ରହିଛେ। ମୋତେ ତ ମୋ ପିଲାଦିନର କଥା ମନେ ପଡ଼ୁଛି, ଖରାଦିନ ଛୁଟି ହେଲେ ଆମେ ସବୁ ଘରେ ରହିବା ପାଇଁ ବାଧ୍ୟ ହେଉଥିଲୁ, କାହିଁକିନା ଘର ଲୋକ ଏତେ ସମ୍ପର୍କୀୟ ସବୁ ଆସନ୍ତି, ଆମେ କେମିତି ବାଟ ଖୋଜୁ, ପୁଅମାନେ ଖାସ କରିକି ବାଟ ଖୋଜି ଯାଆନ୍ତି ଖରା ଦିନେ ଖରାବେଳେ କ୍ରିକେଟ ଖେଳିବା ପାଇଁ।
ହଁ, ଖରାଦିନେ ମୁଁ ବି ଖରା ଛୁଟିରେ ଖେଳିବା ପାଇଁ ଯାଉଥିଲି, କିନ୍ତୁ ବର୍ତ୍ତମାନର ସମୟ ସେ କଥା ନୁହେଁ। ଆପଣଙ୍କର ସ୍କୁଲ ଛୁଟି ହେଇଯାଇଛି, ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି, ତାର ଫାଇଦା ଉଠାନ୍ତୁ ନାହିଁ। ସାଙ୍ଗସାଥିମାନେ ଖଟି କରନ୍ତୁ ନାହିଁ, ସାଙ୍ଗସାଥିମାନେ ଗ୍ରୁପ୍ ଭୋଜି କରନ୍ତୁ ନାହିଁ, ଏବଂ ଅନୁରୋଧ ରହିବ କି ଖେଳିବା ପାଇଁ ଯାଆନ୍ତୁ ନାହିଁ ଯଦି ବର୍ତ୍ତମାନ ଯେଉଁ ସମୟ।
ସୋସିଆଲ ଗ୍ୟାଦରିଂ ମାନେ ସୋସିଆଲ ଡିଷ୍ଟାନ୍ସ ଯେତେ ଆପଣ ମେଣ୍ଟେନ୍ କରିବେ ବର୍ତ୍ତମାନ, କାହିଁକିନା ଧୈର୍ଯ୍ୟର କଥା ଯୋଉ କୁହନ୍ତି ନା, କିଛି କ୍ଷଣ ପାଇଁ ଯଦି ଆମେ ଅଟକି ଯିବା ତାହେଲେ ମୁଁ ଭାବୁଛି ବଡ଼ ବିପଦଟି ଟଳିଯିବ, ଆଉ କିଛି କ୍ଷଣର ଯଦି ଅଧୈର୍ଯ୍ୟ ଆମେ ଦେଖେଇବା ତାହେଲେ ବଡ଼ ବିପଦ ଆହୁରି ବଡ଼ ବଡ଼ ହେଇ ହେଇ ଚାଲିବ।
ଏବଂ ମୋର ମନେ ପଡୁଛି, ଆପଣମାନେ ଯଦି ଗାଁରେ ରହିଥିବେ ବା ସହରରେ ରହିଥିବେ, ଦେଖିବେ କିଛି ଆମର ଯେଉଁ ଅଳିଆ, ଯଦି ଗୋଟେ ଗଛର ପତ୍ର ଯଦି ପଡ଼ିଥିବ, ତାହେଲେ ଆପଣ ଯଦି ଗୋଟେ ଧାଡ଼ି କରିଦେବେ, ସେ ଧାଡ଼ିରେ ଯଦି ଗୋଟେ କଡ଼ରେ ଆପଣ ନିଆଁ ଲଗେଇବେ, ସେ ଧୀରେ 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 କରିକି ସେ ନିଆଁ ଲାଗି ଲାଗି ଯାଏ। ଯଦି ସେ ଧାଡ଼ିରୁ କୌଣସି ଅଳିଆକୁ ଆମେ ମଝିରୁ ସାଇଡ୍ କରିଦିଅନ୍ତି, ତାହେଲେ ଯେତିକି ପର୍ଯ୍ୟନ୍ତ ନିଆଁ ଆସିବା କଥା ସେତିକି ପର୍ଯ୍ୟନ୍ତ ନିଆଁ ଆସିବ, ତାପରେ ଆଉ ଆଗକୁ ମାଡ଼ିବ ନାହିଁ। ଏକ୍ଜାକ୍ଟଲି ବର୍ତ୍ତମାନ ଜନତା କର୍ଫ୍ୟୁ ମାଧ୍ୟମରେ ସରକାର ମଧ୍ୟ ଏଇ ଚେଷ୍ଟା କରୁଛନ୍ତି, ଏଇ ପ୍ରଚେଷ୍ଟା କରୁଛନ୍ତି କି ଆମର ଯେଉଁ ସ୍ପ୍ରେଡ୍ ହେଉଥିବା ଯେଉଁ ଭାଇରସଟି ଟିକେ ବ୍ରେକ୍ ରହୁ। ଆମେ ବହୁତ ଜଣ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମେସେଜ ଆସୁଛି, 36 ଘଣ୍ଟା ବ୍ରେକ୍, 14 ଘଣ୍ଟା ବ୍ରେକ୍। ଆରେ ବ୍ରେକ୍ ତ ବ୍ରେକ୍ ଭାଇ, ବ୍ରେକ୍ରେ ସାମିଲ ହୁଅନ୍ତୁ, ବ୍ରେକ୍ ନିଅନ୍ତୁ, ଘର ଭିତରେ ରୁହନ୍ତୁ, ପରିବାରକୁ ମାନେ
ବ୍ରେକ୍ ତ बनता है, ରାଇଟ୍? ଆଉ ଏଇ କରୋନା ପାଇଁ ତ ଏକ ବଡ଼ ବାଲା ବ୍ରେକ୍ बनता है, କାହିଁକି ନା ଯୋଉଠି ଧାଡ଼ି ଭିତରୁ ଆମେ ଟିକେ ଅଡ୍ ନ ହବା ତାହେଲେ ଇଏ ସେମିତି ସେମିତି ମାଡ଼ି ମାଡ଼ି ଚାଲିଥିବ। ଯେମିତିକି ନିଆଁ କଥା କହିଲେ, ସେମିତି ଚାଳ ଘରେ ବି ତ ସେଇଭଳିଆ ହିଁ ଲାଗେ, ଗାଁରେ କୌଣସି ଲାଗେ
ହଁ, ଘରେ ଯେତେବେଳେ ଗାଁରେ କୌଣସି ନିଆଁ ଲାଗେ, ତାହେଲେ ଆମେ ଗୋଟେ ଘରର ଚାଳକୁ ଫଟାକ ସିନା ଯୋଉଟା ନିଆଁ ଲାଗିନଥାଏ ତା ଚାଳକୁ ଆଗେ ଓହ୍ଲାଯାଏ।
ସାଙ୍ଗେ ସାଙ୍ଗେ। ତ ଆମେ ଗୋଟେ ବ୍ରେକ୍ ଦବା।
ଏବଂ ବ୍ରେକ୍ ଦେବା ଗୋଟେ, ଏଇ ଯୋଉ ବ୍ରେକ୍ କଥା କହିଲେ, ଗାଡ଼ିରେ ବି ବ୍ରେକ୍ ଦେବା ଦରକାର, ଅଡ୍ ନମ୍ବର ଇଭେନ୍ ନମ୍ବରରେ ବି। ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ ରାସ୍ତାରେ ଗାଡ଼ି ନ ଚଲେଇବା ପାଇଁ। ଏବଂ ବହୁତ ଗୁଡ଼ିକ ଯାହା ଆମେ ଖବରକାଗଜରେ ପଢୁଥିଲୁ ମଧ୍ୟ, ବହୁତ ଗୁଡ଼ିଏ ଦୋକାନ ବଜାରକୁ ବନ୍ଦ କରାଯାଇଛି। କୋଉ କୋଉ ଦୋକାନ ଖୋଲା ରହିବ, କୋଉ କୋଉ ଦୋକାନ ବନ୍ଦ ରହିବ, ଯାହାକି ଆଜିର ପ୍ରମେୟ ଖବରକାଗଜରେ ମଧ୍ୟ ବାହାରିଛି, ମୁଁ ପଢୁଥିଲି। ଯେମିତି ରାଜଧାନୀ ଦୋକାନ ଉପରେ ବନ୍ଦ ରହୁଛି, ଗହଣା, ଇଲେକ୍ଟ୍ରୋନିକ୍ସ ଦୋକାନ, ସୋରୁମ୍ ଏସବୁ ବନ୍ଦ ରହୁଛି, ଗାଡ଼ି ସୋରୁମ୍, ସ୍ପୋର୍ଟସ, ଫର୍ଣ୍ଣିଚର ଖୋଲିବନି, ଘଣ୍ଟା, ଜୋତା, ବ୍ୟାଗ୍,
ତାମାନେ ଏହା କି ମାନେ ଯେତିକି ଅତ୍ୟାବଶ୍ୟକ ଜିନିଷ, ମାନେ ଆପଣଙ୍କର ଖାଇବା ଜିନିଷ ବା ଆପଣଙ୍କର
ମେଡିସିନ ଷ୍ଟୋର ଖୋଲା ରହିବ କେବଳ ମାନେ ପରିବା, ଗ୍ରସରୀ, ମାଛ, ମାଂସ, That's ଇଟ୍।
ପରିବା, ଗ୍ରସରୀ, ବାସ୍। ମାନେ ଆପଣଙ୍କର ଖାଇବା ପାଇଁ ଯେତିକି ଦରକାର, ବାକି ତ ଆପଣଙ୍କର କୌଣସି ବି କାମ ଅଛି ଯୋଉଟାକି ଡିଲେ ଯଦି ହେଇପାରିବ, ଯେମିତିକି ଆମେ ଏମିତି ଗୋଟେ ଅପରେସନ୍ସ ଯଦି ଅଛି ହେଲ୍ଥ ରିଲେଟେଡ୍, ବା କିଛି ଥଣ୍ଡା ଛିଙ୍କ କାଶ ଡକ୍ଟରଙ୍କ ପାଖରେ ଯାଇକି ସେଠି ବି ଭିଡ଼ କରନ୍ତୁ ନାହିଁ।
ସେଇଟା ବି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଯଦି କୌଣସି ପ୍ରକାର ଅପରେସନ ଆପଣ କରୁଛନ୍ତି, ଯଦି ସେଟାକୁ ଡିଲେ ହେଇପାରୁଛି, ତାହେଲେ ଡିଲେ କରନ୍ତୁ ବୋଲି ସେ ଅନୁରୋଧ ମଧ୍ୟ କରିଛନ୍ତି।
ୟେସ୍, ଡିଲେ ହେଇପାରୁଛି
ଆପଣମାନେ ସେ ଅନୁରୋଧ ମଧ୍ୟ ରକ୍ଷା କରିବେ ଏବଂ
ସବୁ କିଛି। ଏବେ ତ ଯେମିତିକି ମୋର ବହୁତ ସାଙ୍ଗ କଥା ହେଉଥିଲେ, ଯେହେତୁ ଛୁଟି ହେଇଯାଇଛି, ଘରେ ରହିବାର ଅଛି, ଚାଲ ସ୍ପା ପଳେଇବା ବା ବ୍ୟୁଟି ପାର୍ଲର ଯିବା, ବଟ୍ ସେଠି ତ ବହୁତ ସେଫ୍ ବୋଲି ବି କହୁଛନ୍ତି, ବଟ୍ ଷ୍ଟିଲ୍ ସେମାନେ ସେଫ୍, ବଟ୍ ମେ ବି ଆଉ କିଏ ଯଦି ଆପଣଙ୍କ ଭଳି ବାହାରୁ ଯାଇଥିବ, ତାଙ୍କୁ ଯଦି କୌଣସି ଥଣ୍ଡା ହେଇଥିବ, ସୋ ସ୍ପା, ବ୍ୟୁଟି ପାର୍ଲର, ଜନଗହଳି ସହିତ କୌଣସି ରିଲେଟେଡ୍ ଜିନିଷକୁ ବନ୍ଦ କରାଯାଇଛି।
ସ୍ପା ବି ବନ୍ଦ କରାଯାଇଛି ବର୍ତ୍ତମାନ, ସ୍ପା ରେଷ୍ଟୁରାଣ୍ଟ ସବୁ ବନ୍ଦ କରାଯାଇଛି।
ଇଭେନ୍ if ଜନତା କର୍ଫ୍ୟୁରେ ଯଦି ଆପଣ ସାମିଲ ହେଉଛନ୍ତି, ତାର ରିଜନ୍ ଏଇଆ କି ସକାଳୁ ବି କୌଣସି ଟ୍ରେନ୍ ବୋଧହୁଏ ଯାତାୟାତ କରୁନାହିଁ, ତାକୁ ବି ବାତିଲ କରାଯାଇଛି। ସୋ ହୋଲ୍ ଡେ, ମାନେ ଆଜିଠୁ ଆପଣ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସୋମବାର ପାଇଁ ମିନିମମ୍ ଖାଇବା ହିଁ ଦରକାର। ଆଉ କ'ଣ ଦେଖିବେ ୟୁଟ୍ୟୁବରେ, ଟିଭିରେ, ରେଡ଼ିଓରେ, ସେସବୁର ଫାଇନାଲ୍ କରିଦିଅନ୍ତୁ। ମାନେ ଏଇଟା ହାତ ଯୋଡ଼ିକି ରିକ୍ୱେଷ୍ଟ ସମସ୍ତଙ୍କୁ, ଏ ହାତ ଯୋଗୁଁ ହିଁ ଆମେ ବଞ୍ଚିପାରିବା, କାହିଁକିନା ହାତ ଯୋଡ଼ିଲେ ନିଶ୍ଚୟ ଈଶ୍ୱର ଆମର ତ ଶୁଣିବେ, ବଟ୍ ମୁଁ କହିବି ହାତ ଯୋଡ଼ିଲେ ଆପଣ ଦୂରତା ମେଣ୍ଟେନ୍ କରିବେ। ଆଉ କରୋନା ଭାଇରସ୍ ଯେଉଁଟାକି ଅଚାନକ ଭାବରେ ଏତେ ବଢ଼ିଯାଇଛି, ତାକୁ ଆମେ କେଉଁଠି ନା କେଉଁଠି ଗୋଟେ ଭାଙ୍ଗି ପାରିବା, ବ୍ରେକ୍ କରିପାରିଲେ ହିଁ ସେଇଟା ବନ୍ଦ ହେଇପାରିବ।
ଏବଂ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ ରହିବ କି ପରିବାରରେ ଯେଉଁ ବୟସ୍କମାନେ ଅଛନ୍ତି ସେମାନଙ୍କୁ ଘରେ ରହିବାକୁ ଦିଅନ୍ତୁ ଏବଂ ବୟସ୍କମାନଙ୍କୁ ବିଶେଷ ଭାବେ କେୟାର ନେବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଡାକ୍ତର ନ ବନନ୍ତୁ। ଯଦି ଆପଣମାନେ ବିଦେଶରୁ ଆସିଛନ୍ତି, 104ରେ ରେଜିଷ୍ଟର୍ଡ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେତେ ଏ 14 ଦିନର ଆଇସୋଲେସନରେ ରହିବା ପାଇଁ। ଏଇ ସମୟ ଭିତରେ ଆପଣ କ'ଣ କରିବେ? ବହି ପଢ଼ିପାରିବେ, ଆପଣଙ୍କ ଫେଭରେଟ୍ ରାଇଟର୍ସ ମାନଙ୍କୁ ପଢ଼ନ୍ତୁ, ଆପଣଙ୍କର ପୁରୁଣା କାମ କିଛି ବକେୟା କାମ ଅଛି ଘର ଭିତରେ।
ମୁଁ ତ କହିବି କି ବହୁତ ସାରା ସେଲିବ୍ରିଟିସ୍ ମାନଙ୍କୁ ଯଦି ଆପଣ ଫଲୋ କରୁଥିବେ, ତାଙ୍କର ବହୁତ ଦିନର ଇଚ୍ଛା, କିଏ ଗିଟାର ଶିଖିଲାଣି, କିଏ ଘର କାମ କରୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି।
ଆଣ୍ଡ ଇଭେନ୍ କି ବୁଢ଼ୀ ମୋତେ ପଖାଳ ଭାତ ଖୋଇଛନ୍ତି, ସିଏ ରୋଷେଇରେ ପୁରା ଏକଦମ ସେଫ୍ ବନିଛନ୍ତି।
ମୁଁ ରୋଷେଇ ସେଫ୍ ହେଇଗଲେଣି। ସୋ ଆପଣ ଆପଣଙ୍କର ସବୁ କିଛି କାମ କରିପାରିବେ। ୟେସ୍, ଯେଉଁ ଇଚ୍ଛା ଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ହଜବେଣ୍ଡ ମାନେ, ମେଲ୍ ମାନେ ଘରେ କାମ କରୁନାହାନ୍ତି, ସେମାନେ ବି ଘରେ କାମ କରିବା ଶିଖିଲେଣି।
ଲୁଙ୍ଗି ପିନ୍ଧନ୍ତୁ, ଘରେ କାମ କରନ୍ତୁ, ସ୍ତ୍ରୀକୁ ଘରେ ବସିବାକୁ ଦିଅନ୍ତୁ ଆଉ ଗପ ଶୁଣନ୍ତୁ।
ହଁ, ଗପ ଶୁଣନ୍ତୁ ଆଣ୍ଡ ଗପ କୁହନ୍ତୁ। ସୋ ଭାବନ୍ତୁ କି ହଁ,
ବଟ୍ ତା ଭିତରେ ବି ଅନୁରୋଧ ରହିବ, ପ୍ରତ୍ୟେକ ଘଣ୍ଟାରେ ଆପଣମାନେ ହାତକୁ ସାନିଟାଇଜ କରୁଥିବେ, ହାତ ଧୋଉଥିବେ ଲାଇକ୍ this. And ଆପଣଙ୍କର ହାତ ମୁହଁରେ ଯେତେ କମ୍ ୟୁଜ୍ କରିବେ, ମାନେ ଏଇ ହାତଟା ଆପଣଙ୍କର ନାକ ପାଖକୁ, ପାଟି ପାଖକୁ ନ ଯିବା ପାଇଁ ଚେଷ୍ଟା କର।
ଆଉ କମ୍ ୟୁଜ୍ କରିବେ। ହଠାତ୍ ଛିଙ୍କ ଆସିଲା ତ ଆପଣ କ'ଣ କରିବେ? ଯଦି ରୁମାଲ ନଥିବ, ଦେନ୍ ୟେସ୍,
ଛିଙ୍କ ଆଚୁ।
ଆଚ୍ଛା, ଆଣ୍ଡ ସାଙ୍ଗେ ସାଙ୍ଗେ ଦୂରେଇ ଯିବେ। କିଛି ବି ହେଲା, ଖାସ କରିକି ମୁହଁ ଟଚ୍ କରିବା ଆଗରୁ, ଖାଇବା ଜିନିଷ ଧରିବା ଆଗରୁ, ଖାଇବା ଆଗରୁ ଭଲ ଭାବରେ ହ୍ୟାଣ୍ଡକୁ ଏମିତି, ଯେଉଁଟାକି ଆମେ ସବୁ ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜ ଆମେ ସବୁ ଏକ୍ସେପ୍ଟ କରୁଛୁ, ସେଇଟା ଆପଣ ସେୟାର କରିପାରିବେ। କାହିଁକିନା ଆମ ହାତର ଏଇ ସନ୍ଧିମାନଙ୍କ ଭିତରେ, ଏଇ ନଖମାନଙ୍କ ଭିତରେ ସେଇଟା ହିଁ ବେଶୀ ଜର୍ମସ୍ ଥାଏ, ଭାଇରସ୍ ଥାଏ। ଆଉ ଯେଉଁ ଲୋକମାନଙ୍କୁ ବହୁତ ଲୋକ ଚିଡ଼ାନ୍ତି, କ'ଣ ସବୁ କଥାରେ ସାନିଟାଇଜର ୟୁଜ୍ କରୁଛୁ, ଆଜି ସେମାନଙ୍କୁ ବୁଝିପାରୁଥିବେ କି ସେମାନେ କାହିଁକି ହାତ ବେଶୀ ଧୁଅନ୍ତି ଆଉ ବେଶୀ କାହିଁ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରନ୍ତି।
ମୋବାଇଲକୁ ବି ସାନିଟାଇଜ କରୁଥିବେ, କମ୍ପ୍ୟୁଟର କିବୋର୍ଡକୁ ସାନିଟାଇଜ କରୁଥିବେ। ଚେଷ୍ଟା କରନ୍ତୁ ଯେତେ ଯେତେ ହାତ ଲାଗୁଛି ସେତେ କମ୍ ହାତ ୟୁଜ୍ କରିବା ପାଇଁ।
ଆଉ ପିଲାମାନଙ୍କୁ ବି ଯତ୍ନ ନେଉଥିବେ, କାହିଁକିନା ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କର ଯେତେ ହେଲ୍ଦି ରହିବ, ଭଲ ରହିବ।
Thank you very much.
ସେଥିପାଇଁ ଗରମ ପାଣି ପିଅନ୍ତୁ, କମଳା ଖାଆନ୍ତୁ, ଭାଇଟାମିନ୍ ସି ଲେମ୍ବୁ ପାଣି ଆପଣ ପିଇପାରିବେ, ଗରମ ପାଣି, ଲୁଣ ପାଣି ଗାର୍ଗଲିଂ କରିପାରିବେ, ସେଟା ପିଇପାରିବେ। ହଳଦୀ ହେଉଛି ବେଷ୍ଟ ମେଡିସିନ।
ଇମ୍ୟୁନିଟି ବଢ଼ାଇବା ପାଇଁ ଆମ
ସକାଳୁ ଉଠିକି ନ୍ୟାଚୁରାଲ ପ୍ରୋଟେକ୍ଟର ସନ୍, ଯେଉଁ କହନ୍ତି ନା ସନ୍ ବାଥ୍, ଭିଟାମିନ୍ ସିରେ ଆପଣ ବସନ୍ତୁ, ପରିବାର ବସନ୍ତୁ, ମୁଁ କହୁନି ସେଥିରେ ବସିଲେ, sorry, vitamin D, right.
vitamin C, vitamin D, but ଏବେ ନୁହେଁ। ଏବେ ଯୋଉ ସିଚୁଏସନ ଚାଲିଛି କରୋନା ପାଇଁ, ଏବେ କୌଣସି ସମୟରେ ଆପଣ ବାହାରକୁ ନ ବାହାରନ୍ତୁ, ଘର ଭିତରେ ବନ୍ଦ କମରା ଭିତରେ ରୁହନ୍ତୁ।
ସକାଳୁ ହଁ, ବାଲକୋନିରେ ଆପଣ ବସିପାରିବେ, ଛାତ ଉପରେ ବସିପାରିବେ।
ନାଇଁ, ବନ୍ଦ କୋଠରୀ ଭିତରେ ବସିବେ, କେବଳ ବନ୍ଦ କୋଠରୀ ଭିତରେ ହିଁ ବସିବେ।
ଆଚ୍ଛା, ଓକେ, ତାହେଲେ ଝରକା ଖୋଲିଦେବେ, ତାହେଲେ ସୂର୍ଯ୍ୟକିରଣକୁ ଆପଣ ଏନ୍ଜୟ କରିପାରିବେ ଗରମା ଗରମ ଚା କଫି ସହିତ ଆଉ ଫ୍ୟାମିଲି ସହିତ।
ବିଲକୁଲ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ ଏବଂ 10 ମିନିଟ୍ ଆମକୁ ଶୁଣିଥିବାରୁ, ଆମକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆଗକୁ ଆଗକୁ ସେୟାର କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।
Thank you. Stay safe, ଘରେ ରୁହନ୍ତୁ। କରୋନାକୁ ଆମେ ଏକାଠି ଫାଇଟ୍ କରିବା, ଏକାଠି ଇନ୍ the sense ନୁହେଁ କି ପାଖରେ ବସିକି, ଦୂରେଇକି। ସୋ ଯେଉଁ ଡିଷ୍ଟାନ୍ସ ଲଭ୍ କଥା ଆମେ ଶୁଣିଥିଲେ ନା, ଦୂରତା ପ୍ୟାର, ସେଇଟା ଆଜି।
ଆଉ ଡିଷ୍ଟାନ୍ସ ଲଭ୍ ନାହିଁ, ଚାଲ ଦୂର, ବାଏ ବାଏ, ଆମେ ଦୂରେଇ ଗଲୁ।
ଚାଲ ଆମେ